ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଅତ୍ୟନ୍ତ ଚିତ୍ତାକର୍ଷକ। ଶ୍ରୀମନ୍ଦିରରେ ଜାତଭୋଗ ବଢ଼ିବା ପରେ ପଞ୍ଚପାଣ୍ଡବ, ଶ୍ରୀରାମକୃଷ୍ଣ ଓ ମଦନ ମୋହନଙ୍କ ସହ ଶ୍ରୀଦେବୀ ଓ ଭୂଦେବୀ ନରେନ୍ଦ୍ର ଚକଡ଼ାକୁ ବିଜେ କରିବେ। ସର୍ବପ୍ରଥମେ ରୂପା ପିଙ୍ଗଣରେ ଥିବା ସୁବାସିତ ଜଳ ବା ଘଷା ଜଳ ଲାଗି କରାଯାଇ ଠାକୁର ଚାପକୁ ବିଜେ କରିବେ। ପୂର୍ବରୁ ପ୍ରସ୍ତୁତ ନନ୍ଦା ଏବଂ ଭଦ୍ରାରେ ଚଳନ୍ତି ବିଗ୍ରହଙ୍କ ସହିତ ପୂଜାପଣ୍ଡା, ସିଂହାରୀ, ଗରାବଡ଼ୁ, ସୁଆରବଡ଼ୁ, ପତ୍ରୀବଡ଼ୁ, ହଡ଼ପ, ଖୁଣ୍ଟିଆ ପ୍ରଭୃତି ସେବକ ରହି ସେବା କାର୍ଯ୍ୟ କରିବେ। ଚାପ ଦୁହେଁ ନରେନ୍ଦ୍ର ଜଳରେ ଘେରାଇ ବୁଲିବା ପରେ ଠାକୁର ଚନ୍ଦନ କୁଣ୍ଡରେ ସ୍ନାନ କରିବେ। ସ୍ନାନ ନୀତି ନିମନ୍ତେ ତିନିଗୋଟି କୁଣ୍ଡରେ ଚନ୍ଦନ, କର୍ପୂର, କସ୍ତୁରୀ, ଜାଇଫଳ, ମଲ୍ଲି, ଚମ୍ପା, ଜୁଇ, ସୁଗନ୍ଧରାଜ, ଗୋଲାପ ପ୍ରଭୃତି ବ୍ୟବହାର କରି ସୁବାସିତ ଜଳ ପ୍ରସ୍ତୁତ ହୋଇ ରହିଥିବ। ମୁଖ୍ୟ ଚନ୍ଦନ କୁଣ୍ଡରେ ଶ୍ରୀଦେବୀ, ଭୂଦେବୀଙ୍କ ସହ ମଦନମୋହନ, ଅନ୍ୟ ଏକ କୁଣ୍ଡରେ କେବଳ ରାମକୃଷ୍ଣ, ସେହିପରି ତୃତୀୟ କୁଣ୍ଡରେ ପଞ୍ଚମହାଦେବ ଜଳକ୍ରୀଡ଼ା କରିବେ।
ଆଜି ସକାଳୁ ଉଠିଲୁ, ବହୁତ ଖୁସି ଲାଗିଲା। ଜଗନ୍ନାଥ ଦର୍ଶନ କରି ଆଇଲୁ। ଏବେ ଆସିଲୁ ଚନ୍ଦନ ଯାତ୍ରା ଦେଖିବାକୁ। ଆଉ କାଲି ବି ରହିବୁ, ହବ ହେଲେ କାଲି ବି ଆସିବୁ ଦେଖିବୁ। ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆଉ ଆଖି ମୋର ଝଲକି ଉଠିଲା, ମୋ ଦେହ ବହୁତ ଖୁସି ଲାଗିଲା। ଆମେ ସ୍ୱାମୀ ସ୍ତ୍ରୀ ଆସିଲୁ, ଜଗନ୍ନାଥ ଟାଣି ଆଣିଲେ। ତାଙ୍କ ବିନା କ'ଣ ଅଛି? ତାଙ୍କେ ହିଁ ସବୁ କିଛି କରନ୍ତି। ତାଙ୍କେ ଦୟା ହେଲା ଆମେ ଆସିଲୁ। ତାଙ୍କ ସେ ଦୟା କଲେ ଆଉ ଫେର ତାଙ୍କୁ ମୁଁ ସବୁଦିନ ଡାକୁଛି। ତାଙ୍କେ ମୋ ହୃଦୟରେ ଅଛନ୍ତି। କେତେ ଅନୁଭୂତି ଅଛି, ସବୁ ମୋର ପୂରଣ ହେଇଛି। ସବୁ ମୋ ସ୍ୱାମୀକୁ ମୋର ଭଲ ଲାଗୁନଥିଲା, ମୋ ପିଲା ଭଲ ଲାଗୁନଥିଲା। ଯେତେବେଳେ ମୁଁ ଯାହା ଭାବିଛି ତାହା ମୋତେ ମିଳିଛି। ଜାଣିଲେ?
କାଳିଆ ଡୋରି, କାଳିଆ ମୋତେ, ସିଏ ତ ଦୁନିଆଟାକୁ ଚଳଉଛି, ଆଉ ଆମର କ'ଣ? ସେ ଯେତେବେଳେ ଇଚ୍ଛା କରିବ ମୋତେ ଆଣୁଛି, ଯେତେବେଳେ ଇଚ୍ଛା କଲେ ମୁଁ ଯାଉଛି, ତା ଇଚ୍ଛାରେ ମୁଁ ଚଳୁଛି। ନହେଲେ ନିଜେ ବଡ଼ ସେ ଇଏ ପଟୁ ଆସିକିରି ମୋତେ କହିଲେ, ମା ତୁ ଏଇଠି କାହାକୁ ଜଗିଛୁ? ମୁଁ କହିଲି କାହାକୁ ଜଗିନାହିଁ। ତୋର ଏଠି ଘର ନାହିଁ? ମୁଁ କହିଲି ମୋର ଘର ନାହିଁ। କାଳିଆ କହିଲେ କି ସାଙ୍ଗେ ସାଙ୍ଗେ ଅଟୋ ଗୋଟେ ଆସିଲେ, ତୁ ଏ ମାଆକୁ ନେଇକି ଠିକ୍ ଜାଗାରେ ଛାଡ଼ିଦେବୁ। ସେଇ କାଳିଆ ମୁଁ ମୋ ମନ କ'ଣ ହେଇଗଲା ଯେ ମୁଁ କାଳିଆକୁ ଆଉ ମୁଣ୍ଡିଆଟିଏ ବି ମାରିପାରିଲିନି। ସେଇଟା ବଡ଼ ଅନୁଭୂତି ହେଲା ପରା ମୋର, ସେଇଟା ବଡ଼ ଅନୁଭୂତି ହେଲା। ଯଦି ସବୁ ସୁନସାନ ପରେ କବାଟ ଖୋଲିକିରି ଯଦି ଜଣେ ବାହାରି ପଡ଼ିଲା, ଜଣେ ବାହାରି ପଡ଼ୁଛନ୍, ସେ କିଏ ହେଇଥିବେ? କାଳିଆ ନା? ସେଇଟା ମୋର ଅନୁଭୂତି ଗୋଟେ ନୁହେଁ। ଆଉ ମୋର ଯେତେବେଳେ ଯେଉଁ ଦୁଃଖ ସୁଖ ପଡ଼ିଛି, ମୁଁ କାଳିଆକୁ ସବୁବେଳେ ଆସିପାରିବିନି ବୁଢ଼ୀ ଲୋକ ବୋଲି କାଳିଆକୁ ନେଇକି ରଖିଛି।
ଚନ୍ଦନ କୁଣ୍ଡରୁ ଉଠି ମଦନମୋହନ ଆଜି ଅର୍ଥାତ୍ ବୈଶାଖ ଶୁକ୍ଳ ନବମୀ ତିଥିରେ ବତ୍ସାହରଣ ବେଶ ବା ବ୍ରହ୍ମ ବିମୋହନ ଲୀଳା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହାପରେ ମାଣ୍ଡୁଅ ଭୋଗ ଲାଗି ପରେ ରାତ୍ରି ଚାପ ଖେଳି ଶ୍ରୀଜୀଉ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।